ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ୍ ଏ 150 ବର୍ଷ, ବି 200 ବର୍ଷ, ସି 300 ବର୍ଷ, ଡି 250 ବର୍ଷ। ଭାବିକି କୁହନ୍ତୁ। 10 ସେକେଣ୍ଡର ଟାଇମ୍ ଆପଣମାନଙ୍କ ପାଖରେ ଅଛି। ଉତ୍ତରଟି ହେଲା ବି 200 ବର୍ଷ। ଆମ ଦେଶ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଇଂରେଜମାନଙ୍କ ହାତରେ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ପରାଧୀନତା ଥିଲା। ସେକେଣ୍ଡ ପ୍ରଶ୍ନ ଆସିବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Mahatma Gandhi, B Sarvepalli Radhakrishnan, C Jawaharlal Nehru, D doctor Rajendra Prasad Sharma. 10 second ଭିତରେ ଆପଣମାନେ ଭାବିକି କୁହନ୍ତୁ, ନଚେତ୍ ଗେସ୍ କରନ୍ତୁ କିଏ ସେ। ଉତ୍ତରଟି ହେଲା ଡି ରାଜେନ୍ଦ୍ର ପ୍ରସାଦ ଶର୍ମା, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ବିବେଚିତ ହେଇଥିଲେ। ତାପରେ ନେକ୍ସଟ ପ୍ରଶ୍ନକୁ ଆସିବା। ନେକ୍ସଟ ପ୍ରଶ୍ନ ହେଲା, ଲୋକସଭାର ସଭାପତି କିଏ ବା ଲୋକସଭାର ସଭାପତି କିଏ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ବାଚସ୍ପତି ଏବଂ ଡି ଉପରାଷ୍ଟ୍ରପତି। ଏମାନଙ୍କ ଭିତରୁ କିଏ ଆପଣ ଗେସ୍ କରନ୍ତୁ। ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ରହିଛି। ଉତ୍ତରଟି ହେଲା ସି ବାଚସ୍ପତି। ବାଚସ୍ପତି ହିଁ ଲୋକସଭାର ସଭାପତିତ୍ୱ କରନ୍ତି।